କେଉଁଝର ବାସିନ୍ଦା ଅଛନ୍ତି, ତାଙ୍କର ଯେମିତି ବିକାଶ ହଉ, ସେଇଟା ଦେଖିବି।
ତାରିଖ ମାର୍ଚ୍ଚ 30, 2022, ଶ୍ରୀମତୀ ନିକୁ ସାହୁ କେନ୍ଦୁଝରର ପୌରପାଳିକା ଅଧ୍ୟକ୍ଷା ଭାବରେ ତାଙ୍କର ଦାୟିତ୍ୱ ଶୁଭାରମ୍ଭ କଲେ। କେନ୍ଦୁଝର ମ୍ୟୁନିସିପାଲିଟି, ଯାହାକି ବିଜେଡ଼ିର ଗଡ଼ ଭାବରେ ଜଣାଯାଉଥିଲା, କିନ୍ତୁ 2022 ମସିହାର ଯେଉଁ ନିର୍ବାଚନ ତାହା ସବୁକିଛି ବଦଳାଇ ଦେଲା। ସାରା ଓଡ଼ିଶାରେ ବିଜୁ ଜନତା ଦଳର ଚର୍ଚ୍ଚା, କିନ୍ତୁ କେନ୍ଦୁଝର ସହରରେ ସେତିକି ଜନସମର୍ଥନ ବିଜୁ ଜନତା ଦଳକୁ ମିଳିନଥିଲା, ଯାହାର ସ୍ଥାନ ନେଇଥିଲେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷା, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ। ସେ ବହୁ ମତ ଭାବରେ 4021 ଭୋଟରେ ବିଜୟୀ ହେବା ସହ 8ଟି କାଉନସିଲର ମଧ୍ୟ କେନ୍ଦୁଝର ସହର ଦଖଲ କରିଥିଲେ। ଏତେ ସଂଖ୍ୟକ ଭୋଟରେ ବିଜୟୀ ଲାଭ କରୁଥିବାରୁ ନିକୁ ସାହୁ ବର୍ତ୍ତମାନ ଓଡ଼ିଶା ସାରାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କେନ୍ଦୁଝର ସହରରେ ଶ୍ରୀମତୀ ନିକୁ ସାହୁଙ୍କୁ ପୂର୍ଣ୍ଣ ଜନସମର୍ଥନ ମିଳିଥିଲା, ଯାହାକି ତାକୁ ନିର୍ବାଚନରେ ବିଜୟୀ କରିଥିଲା। ନିର୍ବାଚନରେ ପୂର୍ଣ୍ଣ ସମର୍ଥନ ମିଳିଲା ପରେ ଚାଲନ୍ତୁ ଶୁଣିବା ଶ୍ରୀମତୀ ନିକୁ ସାହୁଙ୍କ ଠାରୁ ଆଗାମୀ କେନ୍ଦୁଝର ସହର ପାଇଁ ତାଙ୍କର କ'ଣ ଭୂମିକା ରହିବ।
ମୁଁ ଆମ ସବୁ କେଉଁଝରବାସୀମାନଙ୍କୁ ଦେବି ଶ୍ରେୟ, ସମସ୍ତଙ୍କ ଭଲ ପାଇବା ଆଉ ଆମ କେଉଁଝର ଯେଉଁମାନେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯିଏ ଯିଏ ମୋ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ମୁଁ ଦେବି।
କେତେ ସହଜ ଥିଲା ବିଜୟ କିମ୍ବା କଷ୍ଟ ଥିଲା?
କେମିତି କ'ଣ ବିଜୟ ଥିଲା, କେମିତି ଆଶା ରଖିଥିଲେ, କେମିତି କ'ଣ?
ସହଜ ତ ନଥିଲା କହିବି, କଷ୍ଟ ଥିଲା, କିନ୍ତୁ ତାହେଲେ ବି ଗୋଟେ ବିଶ୍ୱାସ ଅଛି ଯେ ନା, ମୁଁ ସତର ହିଁ ଜିତ୍ ହେବ।
ଆପଣ କେତେ କ'ଣ ଭାବିଥିଲେ, କେତେ ଭୋଟ ଜିତିବ?
ମୁଁ 3000ରୁ 4000 ଭୋଟ ଲିଡ୍ କରି ଭାବିଥିଲି।
ୟା ପରେ କ'ଣ କରିବେ?
କ'ଣ କରିବେ
କେନ୍ଦୁଝର ବିକାଶ କରିବେ?
ଆପଣ ପ୍ରଥମ ପଦକ୍ଷେପ କ'ଣ ହେବ?
ପ୍ରଥମେ ହୋଲ୍ଡିଂ ଟ୍ୟାକ୍ସ କମେଇବି। ତାପରେ ଧୀରେ ଧୀରେ ଯେଉଁ ମୁଁ ସମସ୍ତଙ୍କୁ ପ୍ରମିସ୍ କରିଛି, ସବୁ ପ୍ରମିସ୍ ଗୁଡ଼ା, ଯେମିତି ଡ୍ରେନ୍ କାମ, ଡ୍ରେନ୍ର ଅସୁବିଧା ସେଇଟା ସେକେଣ୍ଡ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସେଇଟା ସଲ୍ଭ କରିବି। ତାପରେ ଯେଉଁ ଘର ପାଇନାହାନ୍ତି, ସେମିତି ଧୀରେ ଧୀରେ କରିକି ଯାହା ଯାହା ସବୁ ମୁଁ ପ୍ରମିସ୍ କରିଛି ଆଉ ଯାହା ଯାହା ସବୁ ଆମର ହେଇପାରିନି, ଆମ କେଉଁଝରକୁ ଡେଭଲପ୍ କରିବା ପାଇଁ କେଉଁଝର ବିକାଶ କରିବି। ତା ଛଡ଼ା ମୁଁ ଆଉ କିଛି କହିବା ପାଇଁ ଯାବିନି, ଆପଣମାନେ ଦେଖିବେ। ମୁଁ ସମାଜ ସେବା ପାଇଁ ଆସିଛି। ମୁଁ ସମାଜର ଯେଉଁ ଆମ କେଉଁଝର ବାସିନ୍ଦା ଅଛନ୍ତି, ତାଙ୍କର ଯେମିତି ବିକାଶ ହଉ, ସେଇଟା ଦେଖିବି।